କ୍ଷମା ମାଗିଲା ଜାତୀୟ ଗଣମାଧ୍ୟମ। ପାଣ୍ଡିଆନଙ୍କ ସମ୍ପର୍କିତ ଖବର ଉପରେ କ୍ଷମା ପ୍ରାର୍ଥନା। କହିଲେ, ଏକ ସୂତ୍ରକୁ ବିଶ୍ୱାସ କରି ପ୍ରକାଶ ପାଇଥିଲା ଖବର। ପ୍ରତିବାଦ କରିବା ସହ ଖବରକୁ ମିଛ କହିଥିଲେ ନବୀନ। କୌଣସି କେନ୍ଦ୍ରମନ୍ତ୍ରୀ ପାଣ୍ଡିଆନଙ୍କୁ ଭେଟିନଥିବା ସୂଚନା। ଖୁସି ଦେବେ ନା ଲଦିବେ ବୋଝ? କାଲି ମୋଦି 3.0ର ଆସିବ ପ୍ରଥମ ବଜେଟ୍। ଆକାର ଟପିପାରେ 47,66,000 କୋଟି ଟଙ୍କା। ଆୟକର ଏବଂ ଜିଏସ୍ଟି ସରଳୀକରଣ ସମ୍ଭାବନା କମ୍। ଭିତ୍ତିଭୂମି, ନିଯୁକ୍ତି କ୍ଷେତ୍ରକୁ ଗୁରୁତ୍ୱ ସମ୍ଭାବନା। ଏମ୍ଏସ୍ଏମ୍ଇ ସେକ୍ଟରକୁ ଅଧିକ ପ୍ରୋତ୍ସାହନ, ସରଳ ଋଣ ରିହାତି ସପକ୍ଷରେ ବିଶେଷଜ୍ଞ। ବିଜେଡି ମାଗିଲା ସ୍ୱତନ୍ତ୍ର ପାହ୍ୟା, କେନ୍ଦୁପତ୍ରରୁ ଜିଏସ୍ଟି ଛାଡ଼। ସଂସଦର ଅଧିବେଶନ ପ୍ରଥମ ଦିନରେ ନିଟ୍ ତାତି। ପ୍ରଶ୍ନପତ୍ର ଲିକ୍କୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ରାହୁଲଙ୍କ ଅଭିଯୋଗ, ପରୀକ୍ଷା ବ୍ୟବସ୍ଥା ଏବେ ପ୍ରହସନ। ଧର୍ମେନ୍ଦ୍ରଙ୍କ ଜବାବ, 7 ବର୍ଷରେ ଲିକ୍ ହୋଇନି ଗୋଟିଏ ବି ପ୍ରଶ୍ନ। ଆସିଲା ଇକୋନୋମିକ୍ ସର୍ଭେ ରିପୋର୍ଟ। 25 ପାଇଁ ଅଭିବୃଦ୍ଧି ଲକ୍ଷ୍ୟ 6.6ରୁ 7%। ବିଜେଡି କହିଲା କସ୍ମେଟିକ୍ ସର୍ଜରୀ। ମାୟାନଗରୀ ମୁମ୍ବାଇରେ ଜଳ ପ୍ରଳୟ। ଲଗାତାର ବର୍ଷାରେ ବେହାଲ ଜନଜୀବନ। ଅଶାନ୍ତ ସମୁଦ୍ର ଉପକୂଳ। ଜାତୀୟ ରାଜଧାନୀ ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷା। ଗୁଜରାଟର ସୁରତରେ ବର୍ଷା ବିଗାଡ଼ିଲା ସ୍ଥିତି। ଜଳବନ୍ଦୀ ପରିସ୍ଥିତି, ଲୋକେ ହନ୍ତସନ୍ତ। ପାକିସ୍ତାନୀ କଣ୍ଠଶିଳ୍ପୀ ରାହତ ଫତେ ଅଲି ଖାନଙ୍କୁ ଦୁବାଇରେ ଗିରଫ ଚର୍ଚ୍ଚା ପ୍ରସଙ୍ଗ। ଗିରଫ ଖବର ଗୁଜବ କହିଲେ ନିଜେ ଗାୟକ ରାହତ ଫତେ ଅଲି। ଏକ ମାନହାନି ମାମଲାରେ ଗିରଫ ନେଇ ପାକ୍ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଖବର। ବିଶ୍ୱାସ ନ କରିବାକୁ ଫ୍ୟାନ୍ସକୁ କଲେ ଅନୁରୋଧ। ବିଧାନସଭାର ପ୍ରଥମ ଦିନ ଆକ୍ସନ ମୁଡ୍ରେ ନବୀନ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ, କକ୍ଷତ୍ୟାଗ। ଏଏସ୍ଓଙ୍କୁ ମାଡ଼ ପ୍ରସଙ୍ଗ। ଗଭର୍ଣ୍ଣରଙ୍କ ପୁଅଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ବିଜେପିର ଓଡ଼ିଆ ଅସ୍ମିତା ଭେଳିକିକୁ ସମାଲୋଚନା। ବିରୋଧୀ ଦଳ ନେତାଙ୍କୁ ଅପମାନ। କହିବା ବେଳେ କ୍ୟାମେରା ଅଫ୍, ମ୍ୟୁଟ୍ କଲେ ମାଇକ୍। ବିଜେଡିର ତୀବ୍ର ବିରୋଧ। ଆକାଶରେ ମେଘର ରାଜୁତି, ସପ୍ତାହେ ଯାଇ ନାହିଁ ନିସ୍ତାର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷିବ। ସେପଟେ ଚାରିଆଡ଼େ ବନ୍ୟା ପରିସ୍ଥିତି। ମାୟାନଗରୀ ଏନ୍ଏଚ୍ରେ ପାଣି। ସାନ ଟେକଗୁଡ଼ା ନିକଟରେ ପାହାଡ଼ ଧସି ରାସ୍ତା ଅବରୋଧ। ଫୁଲୁଛି ସିଲେରୁ। ମାଛକୁଣ୍ଡ ଡ୍ୟାମ୍ରେ ବି ବଢ଼ୁଛି ଜଳସ୍ତର।